ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଯଦି କିଛି ଖରାପ ସ୍ୱପ୍ନ ଦେଖିଛ, ମନରେ କିଛି ନେଗେଟିଭ୍ ଚିନ୍ତାଧାରା ଆଣିବନି ସନ୍ତାନ। ତୁମେ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିଦିଅ ଆଉ ଭଗବାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କର। ତୁମର ସେ ସ୍ୱପ୍ନ କିଛି ବି ଅସୁବିଧାରେ ପକାଇ ପାରିବନି ସନ୍ତାନ। ତୁମେ ତ ମୋର ସନ୍ତାନ, ତୁମେ ସବୁବେଳେ ମୋ ଉପରେ ଶ୍ରଦ୍ଧା ଆଉ ଭରସା ରଖିଛ। ତୁମେ କୌଣସି କଥାରେ ଡରିଯାଅନି। କାହିଁକି ଜାଣିଛ? ତୁମ ସାଥିରେ ପରା ତୁମ ବାବା ଅଛନ୍ତି। ତୁମ ବାବା ଥାଉ ଥାଉ ତୁମେ ପୁଣି ହାରିଯିବ, ଡରିଯିବ? ଏମିତି କେବେ ହେବନି ସନ୍ତାନ। ମୁଁ ତୁମ ପାଖରେ ଛାଇ ପରି ରହିଛି। ମୁଁ ତୁମକୁ ଶକ୍ତି ପ୍ରଦାନ କରିବି। ତୁମ ଜୀବନର ଗତିପଥକୁ ମୁଁ ବଦଳେଇବି ସନ୍ତାନ। ଯେଉଁମାନେ ତୁମକୁ ଦେଖିକି ଉପହାସ କରୁଛନ୍ତି, ଦିନ ଆସିବ ତୁମକୁ ଦେଖିକି ସିଏ ସାଲ୍ୟୁଟ୍ ମାରିବେ ସନ୍ତାନ। ଉପହାସ କରିବା ତ ଦୂର କଥା। ତୁମେ ଜମା ଚିନ୍ତା କରନି। ତୁମେ ଯେମିତି ମନ୍ତ୍ର ଜପ କରୁଛ, ମୋ ନାମକୁ ସ୍ମରଣ କରୁଛ, ସେମିତି ସବୁବେଳେ କର ସନ୍ତାନ। ଯିଏ ଯେତେ ଚାହିଁଲେ ବି ତୁମର କିଛି କ୍ଷତି କରିପାରିବନି। ମୁଁ ଜାଣିଛି ସନ୍ତାନ, ତୁମର ବହୁତ ସାରା ମାନସିକ ଅଛି, ଯେଉଁଥିପାଇଁ ତୁମେ ମନ ଭିତରେ ଅସ୍ତବ୍ୟସ୍ତ ହେଉଛ। ସମୟ ଆସିଲେ ସେ ମାନସିକ ତୁମର ସବୁ ପୂର୍ଣ୍ଣ ହେବ ସନ୍ତାନ। ତୁମେ ନିଜେ ପୂର୍ଣ୍ଣ କରିବ। ଜମା ବ୍ୟସ୍ତ ହୁଅନି। ମୁଁ ତୁମ ସାଥିରେ ଅଛି। ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ଆଜି ମୋର କଷ୍ଟ ନିବାରଣ ମନ୍ତ୍ର ନିଶ୍ଚୟ ଶୁଣିବ। କାହିଁକି ଜାଣିଛ? ଯଦି କିଛି ଅଶୁଭ ଚିନ୍ତାଧାରା ତୁମ ମନରେ ଆସୁଛି, ମୋ କଷ୍ଟ ନିବାରଣ ମନ୍ତ୍ର, ମୋର ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ତୁମେ ସେଥିରୁ ଉପଶମ ପାଇବ। ମଣିଷ ଜୀବନ ମାନେ କଷ୍ଟ ଆସିବ, ଝଡ଼ ବି ଉଠିବ ସନ୍ତାନ, କିନ୍ତୁ ତୁମକୁ ଈଶ୍ୱରଙ୍କ ଆରାଧନାରେ ରହି ପୂଜାପାଠ କରି ସେଥିରୁ ତୁମେ ମୁକ୍ତି ପାଇପାରିବ। କିଛି ଚିନ୍ତା କରନି। ମଣିଷ ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ହସ ବି ଆସିବ, ଲୁହ ବି ଆସିବ। ସବୁ ଜିନିଷକୁ ତୁମକୁ ସାମ୍ନା କରିବାକୁ ପଡ଼ିବ। ତୁମେ ଈଶ୍ୱରଙ୍କ ଉପରେ ଭରସା ରଖିଲେ ଏସବୁରୁ ତୁମେ ସାମ୍ନା କରିପାରିବ ସନ୍ତାନ। ଏସବୁକୁ ତୁମେ ସାମ୍ନା କରିପାରିବ। ମନରେ ଶ୍ରଦ୍ଧା ଆଉ ଧୈର୍ଯ୍ୟ ରଖ। ଜୀବନରେ ସବୁ କିଛି ଭଲ ହିଁ ହେବ। ତୁମେ ଯଦି ସବୁବେଳେ ଭଲ ଚିନ୍ତାଧାରା ରଖିବ, ତୁମ ଜୀବନରେ ସବୁ କିଛି ଭଲ ହେବ। ତୁମେ ଯେତେବେଳେ ସକାଳୁ ଉଠୁଛ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଧନ୍ୟବାଦ ଈଶ୍ୱର, ତୁମେ ମୋତେ ଆଜି ଗୋଟେ ନୂଆ ଜୀବନ ଦେଇଛ। କାହିଁକି ଜାଣିଛ ସନ୍ତାନ? ସମସ୍ତଙ୍କ ଭାଗ୍ୟରେ ସୂର୍ଯ୍ୟୋଦୟ ଦେଖିବାର ସୁଯୋଗ ମିଳିନଥାଏ, ତୁମକୁ ମିଳିଛି। ତୁମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଯେତେବେଳେ ସବୁ ଜିନିଷରେ ତୁମେ ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବ ନା, ତୁମ ଜୀବନରେ ସବୁ ଭଲ କଥା ହିଁ ଘଟିବ। ଜୀବନରେ ସବୁବେଳେ କାନ୍ଦିବନି ସନ୍ତାନ। ତୁମେ ଯଦି ସବୁବେଳେ କାନ୍ଦିବ ନା, ତୁମ ଜୀବନଟାକୁ ଭଗବାନ ସେମିତି କରିଦେବେ। ଭଗବାନ କହିବେ, ୟାକୁ ତ କାନ୍ଦିବାକୁ ଭଲ ଲାଗୁଛି, ତାହେଲେ ମୁଁ ୟାକୁ ଏହି ସୁଖ ହିଁ ଦେବି। ତୁମେ ଯଦି ଜୀବନରେ ସବୁ ଜିନିଷରେ ଖୁସି ହେବାକୁ ଆରମ୍ଭ କରିବ ନା, ତୁମେ ଭାବୁଥିବ ଯେ କେମିତି ଖୁସି ହେବି, ମୋ ପାଖରେ ତ କିଛି ନାହିଁ, ମୁଁ କେମିତି ଖୁସି ହେବି? ସନ୍ତାନ, କିଛି ନଥାଉ, ତୁମେ କିନ୍ତୁ ସବୁ ଜିନିଷରେ ଖୁସି ହେବ। ଈଶ୍ୱର ମୋତେ ସବୁ ଦେଇଛନ୍ତି। ତୁମେ ଯେଉଁ ଜିନିଷ ନାହିଁ ବୋଲି ଭାବୁଛ, ସେ ଜିନିଷ ବି ତୁମକୁ ଈଶ୍ୱର ଦେବେ। ସେଥିଲାଗି ମନକୁ ସବୁବେଳେ ସ୍ୱଚ୍ଛ ଆଉ ପବିତ୍ର ରଖ। ଜୀବନରେ ସବୁ କିଛି ଭଲ ହେବ ସନ୍ତାନ। ମୋ ଆଶୀର୍ବାଦ ତୁମ ଉପରେ।